ଏଇ ଅଣ୍ଡାଟା ମୋର ବନା ଚାଲିଛି। ଆଜି ତ ଜିମ୍ ଯିବାର ନାହିଁ, ମୋର ଟ୍ରେନିଂ ସରିଯାଇଛି, ମ୍ୟାଡ଼ାମଙ୍କର ଥିଲା, କିନ୍ତୁ ମ୍ୟାଡ଼ାମଙ୍କର ଆଜି ଗୋଟେ ଇଣ୍ଟରଭ୍ୟୁ ଅଛି। ଥମ୍ବନେଲ୍ ଦେଖି ତମମାନେ ଯେମିତି ଜାଣିଯାଇଥିବ। ତ ଏଇଟା ଖାଇକି ବାହାରିବା, ତାକୁ ନେଇକି ଛାଡ଼ିଦେବି ସେଇଠି ଯେଉଁଠି ତାର ଭେନ୍ୟୁ ଅଛି। ତ ହୋପଫୁଲି ତାର ଏଇଟା ହେଇଯାଉ, ବହୁତ ଦିନ ହେଲାଣି ୱେଟ୍ କରିଥିଲା ଏ ଜିନିଷକୁ। ତ ଚାଲ, ଏପଟେ ମାମା ଅଣ୍ଡାଟା କରୁଛି, ଏଠି ମୁଁ ବ୍ରେଡ଼ଟା ଟୋଷ୍ଟ କରୁଛି। ବାକି ଆଜି ତ ୱାର୍କଆଉଟ୍ ନାହିଁ, ଦେଖିବା ଦିନ ଯାକ ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ। ମୋର ମେନ୍ ଇଏ ତାର ସେ ଇଣ୍ଟରଭ୍ୟୁଟା ହେଇଯାଉ, ସେଇଟା ହେଇଗଲେ ଗୋଟେ ତାର ଟେନସନ୍ ଯିବ। ସେ କେବେଠୁ ଟେନସନ୍ ହେଉଥିଲା ସେ ଜିନିଷକୁ। ମିଲ୍ ଭାଇ, ମୁଁ କେବେ ବୋର୍ ହେବିନି ଖାଇବାରେ। ତ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ରିଷଦୀପ ବ୍ଲଗ୍ସର ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଥମ୍ବନେଲ୍ ଦେଖିକି ତୁମମାନେ ତ ଜାଣିଯାଇଥିବ ଆଜିର ମାନେ କ'ଣ ଅଛି। ହୋପଫୁଲି ସେଇଟା ଭିଡ଼ିଓ ଅପଲୋଡ଼ ହେଲା ବେଳକୁ ସକ୍ସେସଫୁଲ୍ ହେଇଯାଇଥାଉ। ତ ମୁଁ ବାହାରି ଯାଇଛି, ଆଜି ନୋ ୱାର୍କଆଉଟ୍, ମ୍ୟାଡ଼ାମକୁ ନେଇକି ଯିବି। ଏଇନା ବର୍ତ୍ତମାନ ତାର ଇଣ୍ଟରଭ୍ୟୁ ଅଛି ଗୋଟେ ଜାଗାରେ, ସେ ଭେନ୍ୟୁ ଟିକେ ନେଇକି ଯିବାକୁ ପଡ଼ିବ। 12ଟା ଭିତରେ ଟାଇମ୍ ଦେଇଛନ୍ତି, ଅଲରେଡ଼ି 11:30 ହେଇଗଲାଣି। ତ ଲେଟ୍ କରିବାକୁ ଚାହୁଁନି, କାହିଁକିନା ଏଇଟା ଖାମଖିଆଲ କାମ ନୁହଁ। ତ ଚାଲ ଯିବା। ଆଉ ଚାଲ ଭାଇ, ରେଡ଼ି ହେଇକି ମୁଁ ବାହାରିଗଲି। ଖରା ପ୍ରବଳ ଆଜି, ଆଜି ବହୁତ ଖରା ହେଉଛି। ଦେଖ, ଜଣାପଡ଼ୁଛି କି ନାହିଁ କ୍ୟାମେରାରେ ଜାଣିପାରୁନି। ତାକୁ ଇଣ୍ଟରଭ୍ୟୁରେ ଛାଡ଼ିଲା ପରେ ମୋର ଦୁଇ ତିନିଟା କାମ ଅଛି, ମୋତେ ଦୁଇ ତିନିଟା କିଣିବାର ଅଛି ପ୍ରୋଟିନ୍। ତ ପ୍ରୋଟିନ୍ ଦୁଇ ତିନିଟା ମାନେ କହିଦେଲି ଏମିତି, ପ୍ରୋଟିନ୍ ଆଉ ଓଟ୍ସ କିଣିବାର ଅଛି, କିନ୍ତୁ ସରିଗଲାଣି ସେ ଓଟ୍ସ। ତ ଚାଲ ଯିବା, ବାହାରିବା। ଆଉ ମ୍ୟାଡ଼ାମ୍ ପୁରା ଗାଧେଇ ପାଧେଇ ମୁଣ୍ଡିଆ ମାରିକି ଯାଉଛି ତାର ଇଣ୍ଟରଭ୍ୟୁକୁ। ତତେ ଚିହ୍ନିକି ଜାଣିଦେବେ ବା, ଆରେ ରିଷି, ରିଷି ଲାଇଫଷ୍ଟାଇଲ୍ ତମେ ଆଉ ଆମ ଅଫିସରେ ରହିଯାଅ, ସେମିତିରେ ପ୍ରମୋସନ୍ ହେଇଯିବ। ସେଣ୍ଟ ପକେଇଛି ଭାଇ, ଏଯାଏଁ ପୁରା କମ୍ପୁଛି ପୁରା। ମୋ ପାଖରେ କିନ୍ତୁ ସେଣ୍ଟ ନାହିଁ, ମୁଁ ରୁମ୍ ସ୍ପ୍ରେ ପକେଇ ବୁଲୁଛି। ହଉ ଚାଲ ଯିବା। ଆଉ ଭିଡ଼ିଓ ପଜ୍ କରିକି କମେଣ୍ଟ କରିଦିଅ ଅଲ୍ the best ମ୍ୟାଡ଼ାମଙ୍କ ପାଇଁ। ଭିଡ଼ିଓ ଅପଲୋଡ଼ ହେଲା ବେଳକୁ ମ୍ୟାଡ଼ାମଙ୍କର ଚାକିରିଟା ହେଇଯାଇଥିବ ନା କ'ଣ? ଏଇଠି କୋଉଠି ଗୋଟେ ମୁଁ ଦେଖିଥିଲି, ଏଇଠି ଯୋଉଠି ଇଣ୍ଟରଭ୍ୟୁ ହବ ସେଠି ମୁଁ ଦେଖିଥିଲି, ମୁଁ ଆସିଥିଲି ଏଇଠି ଆଗରୁ, ମୁଁ ଯୋଉଠି ନଥିଲି ଯୋଉ କମ୍ପାନୀରେ। ଏଇ ସେ ଆଗଟା ଯା ହେଲା, ଭଲସେ ଦେଇକି ଆସ, ଆଶୀର୍ବାଦ ଯା ଦେଇକି ଭଲସେ ଆସିବ ହେଲା। ହଁ, ସିଏ ତ ଯାଇଛି ଇଣ୍ଟରଭ୍ୟୁ ଦେବାକୁ, ତାର ତ 10-15 ମିନିଟ୍ରେ ସରିଯିବ କହିଲେ। ତ ମୁଁ ଛିଡ଼ା ହେଇଛି ଏଇଠି, ସେ ଦେଇଦେଇକି ଆସିବ, ଏକାଥରେ ବାହାରିଯିବ। ଆଉ ଖୁସଖବରି ତ ମୁଁ ଜାଣିଛି ମିଳିବ, ତ ଆସୁ ସିଏ ଶୁଣେଇବା କ'ଣ ହେଉଛି କ'ଣ ନାହିଁ। ଆଉ ମ୍ୟାଡ଼ାମଙ୍କର ଇଣ୍ଟରଭ୍ୟୁ ସାରିକି ଆସିଗଲେ। ମ୍ୟାଡ଼ାମ, କେମିତି କ'ଣ ହେଇଛି?
4 ଲକ୍ଷ ପ୍ୟାକେଜ୍ ଲାଗିଲା ତ ପ୍ରୋଟିନ୍ ସେ ଖୁସିରେ ନେଇଯାଇଛି।
ଏଇଠି ଯାଇଛି ଗୋଟେ ପ୍ରୋଟିନ୍ଟା। କ'ଣ କେମିତି କ'ଣ ହେଇଛି ଇଣ୍ଟରଭ୍ୟୁ?
ଭଲ ହେଇଛି।
ଭଲ ହେଇଛି, ତାହେଲେ ସମ୍ଭାବନା ଅଛି। ଦେଖାଯାଉ କ'ଣ ହେଇଛି। ମୋତେ ତ ଲାଗୁ ସମ୍ଭାବନା ଅଛି କହୁଛି, ମାନେ ଭଲ ହିଁ ଯାଇଥିବ। ସବୁ ଠାକୁରଙ୍କ ଉପରେ ଆଉ ନା ଦେଖିବେ, ଆଗକୁ ଜାଣିବେ, ରେଜଲ୍ଟ ଯେବେ ଆସିବ ଆପଣମାନଙ୍କ ସହିତ ସେୟାର କରିବୁ। ଏବେ ଯାଉଛୁ ବର୍ତ୍ତମାନ ଘରକୁ। ଝିଅଟା ହେଇକି ବଇଛି ଖାଲି ହେଲମେଟ୍ ପିନ୍ଧିକି, ଗୋଟେ ତା ଷ୍ଟଲ୍ ଖୋଳିଛି ଇଏରେ। ଆରେ
ମୁଁ ଏବେ ପଛିବ ମୋ ଷ୍ଟଲରେ, ଷ୍ଟଲ୍ ମୋର ନେଇଯିବ ସବୁ ତକ, ସେ ତାର ମୋ ଷ୍ଟଲରେ କାମ।
ତା ଷ୍ଟଲ୍ଟା ଟିକେ ବାସ୍ନା ହୁଏ ତ ଭଲ ହେଇଥିବ ଭାଇ। ମୁଁ ଦେଖ ମାଫିଆ ଡନ୍ ହେଇଛି।
ତ ମୁଁ ଘରକୁ ଆସିକି ପହଞ୍ଚିଗଲି, ଏଇନା ଲଞ୍ଚ କରିବାକୁ ବସି ପଡ଼ୁଛି। ତ ଦେଖାଉଛି ମୁଁ କ'ଣ କ'ଣ ଖାଉଛି। ଭାତ, ଡାଲି ଆଉ ସକାଳେ ଯେଉଁ ହେଇଥିଲା ଆଳୁଦମ ଆଣ୍ଡ ପନିର ମଟର ତରକାରୀ ଆଉ ବାଇଗଣ ଭଜା ଆଣ୍ଡ ଅବଭିୟସଲି ପାଣି। ଚାଲ କରିବା ଲଞ୍ଚ, ତାପରେ ଟିକେ ରେଷ୍ଟ ନେଇକି କ'ଣ ଗୋଟେ କରିବା ଆଉ।
ଘରକୁ ଆସିକି ମୁଁ ଟିକେ ଶୋଇ ପଡ଼ିଥିଲି। ଶୋଇକି ଉଠିକି ବର୍ତ୍ତମାନ ଫ୍ରେଶ୍ ହେଇକି ବାହାରି ଯାଇଛି କୁଆଡ଼େ ଜାଣିଥିବ ଆମ ନିତ୍ୟକର୍ମ। ଏବେ ଯିବି ଜିମ୍। ମୁଁ ଯେହେତୁ ଆଜି ୱାର୍କଆଉଟ୍ କରିନି, ଆଜି ଏପଟ ଜିମ୍ରେ ଟିକେ ଯଦି ହାଲକା ଫୁଲକା ଇଚ୍ଛା ହେଲା ୱାର୍କଆଉଟ୍ କରିବି, ନାହିଁ ତ ନାହିଁ। କ'ଣ କହୁଛୁ? ତ ଯିବା ଏବେ। ଟାଇମ୍ 4:30, 4:45 ହେଇଛି, ଟାଇମ୍ ଅଛି, 6ଟା ବେଳକୁ ଯିବି। ତ ଏବେ ଯିବା ମ୍ୟାଡ଼ାମଙ୍କ ପାଖକୁ, ଦେଖିବା କୁଆଡ଼େ କ'ଣ ପ୍ଲାନ୍ ହେଉଛି, କୁଆଡ଼େ ଯିବାର ଅଛି ଯଦି ଯିବା। ବାକି କାଲି ବାଲା ପ୍ରାଙ୍କ ସରପ୍ରାଇଜ୍ଟା କେମିତି ଲାଗିଲା ତୁମମାନଙ୍କୁ ନିଶ୍ଚିତ କମେଣ୍ଟରେ କହିବ। ଚାଲ, ଏବେ ଗୋଟେ ମୋର ରୋଗ ବାହାରିଛି, ମାନେ ହେଲମେଟ୍ରେ ମୁଣ୍ଡଟା ଚାପି ହେଇକି ବିନ୍ଧା ହେଉଛି। କାହା ସହିତ ଏମିତି ହେଉଛି କି କମେଣ୍ଟ କରିବ ତ। ମୋର ବହୁତ ମୁଣ୍ଡ ପେନ୍ ହେଉଛି। ମୁଁ ସେ ଗୋଟେ ପୁରୁଣା ହେଲମେଟ୍ ଥିଲା, ସେଇଟା ନେଇକି ଆସିଛି।
ଦେଖାଯାଉ ଏଇଟାରେ ହେଉଛି କି ନାହିଁ। ଲିଟରାଲି ସବୁତକ ହେଲମେଟ୍ରେ ମୋତେ ମୁଣ୍ଡ ଚିପି ହେଲା ଭଳିଆ ଲାଗୁଛି। ଭାଇ, କେମିତି ଗୁଣ୍ଡା ଗର୍ଦି ଚାଲିଛି ଦେଖ, ଗୁଣ୍ଡା ଗର୍ଦି ଚାଲିଛି ଏଠି, ମାନେ ୟାଙ୍କର ଟ୍ରାନ୍ସଜେଣ୍ଡର ମାନଙ୍କର। ମୁଣ୍ଡ ଭାଇ ମୋର ବହୁତ ଜୋରସେ ପେନ୍ ହେଉଛି, ତ ଏଇଠୁ ମୁଣ୍ଡ ବିନ୍ଧା ମେଡ଼ିସିନ ଟିକେ ନେଇଯିବା। ପ୍ରଧାନମନ୍ତ୍ରୀ ଔଷଧ କେନ୍ଦ୍ରରେ ଏଇସବୁ ଜିନିଷ ଭାଇ ବଢ଼ିଆ। ମୁଣ୍ଡ ବିନ୍ଧା ହେଇଗଲା, ଜ୍ୱର ହେଇଗଲା, ମାନେ ଜେନେରାଲ ଥଣ୍ଡା ହେଇଗଲା, ଏଇସବୁ ଜିନିଷ ପାଇଁ। ଆସିଗଲ, ଆସିଗଲ ବେବ୍ ଗଞ୍ଜି ପିନ୍ଧିକି। ଏଇଟା ପିନ୍ଧି କଳା ପିନ୍ଧିକି ଆସିଛି। ମୁଁ ପିନ୍ଧିଥିଲେ ଦିଶି ନଥାନ୍ତି। ତା ହେଲମେଟଟା ପିନ୍ଧୁଛି, ଏଇଟା ଟିକେ ଢିଲା ରହୁଛି ବୋଲି, ନହେଲେ ବହୁତ ହେଡ଼େକ୍ ହେଉଛି।
ଏଇଟା ଗୋଟେ କ'ଣ ସୁପରମ୍ୟାନ୍ ଭଳିଆ ଏଇଠି ଉଡୁଛି।
ଆସିଛୁ ଏଇଠିକି ଟିକେ କଫି ପିଇବାକୁ। ଭାଇ, ଚକୋଲେଟ୍ କଫି ଦୁଇଟା। ଆପଣଙ୍କୁ କ'ଣ ଲାଗୁଛି ମ୍ୟାଡ଼ାମଙ୍କର ଜବ୍ କଥା, ହେଇଯିବ ନା ହେଇଯିବନି? କମେଣ୍ଟ କର, ନିଶ୍ଚିତ କମେଣ୍ଟ କର। ତମମାନେ ଯାହା କହୁଛ, ଦେଖାଯାଉ।
ଜାଣିଛ ଯେ ମୂର୍ଖ।
ନାଇଁ, ମୋତେ ଲାଗୁଛି ହେଇଯାଇଥିବ। ସେ ତ କହୁଛି ଭଲସେ ଦେଇକି ଆସିଛି ଇଣ୍ଟରଭ୍ୟୁ। ହୋପଫୁଲି ହେଇଯାଉଥାଉ ନା କ'ଣ? ହେଇ ତ ଯିବ ମୋତେ ଲାଗୁଛି। ଦେଖାଯାଉ କ'ଣ ହେଉଛି। ଆଉ ସେଇ ଅପଡେଟ୍ ପାଇଁ ନେକ୍ସଟ ବ୍ଲଗ୍ ଦେଖିବ, ମାନେ ଏଇଟା ଯେବେ ଅପଲୋଡ଼।
ଆରେ, ଗଭର୍ଣ୍ଣମେଣ୍ଟ ଏକ୍ଜାମ ଗୁଡ଼ାକ ଏତେ ଇଜିଲି ହୁଏନି ନା ତ।
ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ଦେଇଛୁ ନା? ଗଭର୍ଣ୍ଣମେଣ୍ଟ ଗୋଟେ ବି ଆପ୍ଲାଏ କରିନି, ମୁଁ କରିଛି।
କରିବା ଆଉ।
ଆଉ ବୟସ ଅଛି କରିବାକୁ?
21 ହେଲା ମତେ।
ଏଇଟା ଆମର ଆସିଗଲା ହଟ୍ ଚକୋଲେଟ୍। ଯେମିତି ମୁଁ କହୁଥିଲି, ଆମେ ସବୁଠୁ ଅନହେଲ୍ଦିଏଷ୍ଟ ଡାଏଟ୍ କରୁଛୁ। ଦେଖ, ମିଠା ଆଉ ଟିକେ ମଗେଇଲି ଏକ୍ସଟ୍ରା। ଚିନି କମ୍ ଥିଲା ଆକ୍ଚୁଆଲି।
ଚିନି ପକେଇ ନାହାନ୍ତି।
ଗଲା, 600 କ୍ୟାଲୋରି ଗଲା। କଫିଟା ଭାଇ ମୋତେ ଟିକେ ମିଠା ହିଁ ପସନ୍ଦ।
ତାଙ୍କୁ ତାଙ୍କ ଶାଶୁ ମାଙ୍କ ହାତରେ କଫି ପସନ୍ଦ, ସରି, ଆଈ ଶାଶୁ ମା।
ହଁ, ସିଏ ବଢ଼ିଆ କଫି କରିଥିଲେ। ମାମା ତ ବ୍ଲଗ୍ ଦେଖୁଛନ୍ତି। ମାମା ଆଉ ଥରେ କେବେ ଗୋଟେ କଫିରେ ଡାକିବେ ମୋତେ ତାହେଲେ। ବଢ଼ିଆ କଫି ମାମାଙ୍କ ହାତରେ।
ଗଭର୍ଣ୍ଣମେଣ୍ଟ ଚାକିରି କରିକି କଫି ଡକା ହବ।
ହଉ ତାହେଲେ ଭାଇ, ଗୋଟେ କଥା।
କଫି ପିଇବିନି ନା?
କଫି ଥାଉ, କଫି ଛାଡ଼ିଦେବି। ଚା ପିଇ ସାରିଲୁ, ବର୍ତ୍ତମାନ ଟିକେ ନମକିନ୍ ଖାଇବାକୁ ଇଚ୍ଛା ହେଲା। ମୋମୋ ଖାଇଦେଇକି ମୁଁ ଯିବି, ମୋର ଲେଟ୍ ହେଇଗଲାଣି। ଟାଇମ୍ କେତେଟା? 5:50। ଭାଇ ଦେଖ, କାଲି ଭିଡ଼ିଓ, କାଲି ପ୍ରାଙ୍କ ଯେଉଁ କରାହେଲା ତମମାନଙ୍କ ସହିତ, କେମିତି ଲାଗିଲା ତମକୁ?
ଏବେ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଛି।
ଏବେ ଜଷ୍ଟ ଅପଲୋଡ଼ ହେଇଛି, 45 ମିନିଟ୍ ହବ। ଭାଇ, ସମସ୍ତେ ପାଗଳ। ସବୁ କ'ଣ କମେଣ୍ଟ କରୁଛନ୍ତି ଜାଣିଛୁ? ଶୋଇଥିଲୁ, ଶୋଇକି ଉଠିକି ଭାଇ ଆମକୁ ସକ୍ ଦେଇଦେଲ ସବୁ। କିଛିଟା ଲୋକ ଯେଉଁମାନେ ବ୍ଲଗ୍ ଦେଖୁ ବି ନଥିଲେ, ସେମାନେ ଏଇ ଲିଙ୍କରେ ଟ୍ୟାପ୍ କରି ଦେଖିଛନ୍ତି, ଜାଣିଛୁ ତ? ମାନିବାକୁ ପଡ଼ିବ।
ହଟସ୍ପଟ୍ ଟିକେ ଦିଅ।
ହଟସ୍ପଟ୍ ଅନ୍ କରିଦେଇଛି। ମୋଟା ଆଣିଲି ଯେ ସେ ଭାଇ ଗରମ କରୁଥିଲେ ତ ଟିକେ ଲେଟ୍ ହେଇଗଲା ଦବାରେ, ସେଥିପାଇଁ ଧରି ଧରି ପଳଉଛି, ବାଟରେ ଖାଇଦେବି। ଆଉ ଲେଟ୍ ହେଇଗଲାଣି, ମୋ ଟାଇମ୍ ହେଇଗଲାଣି ଅଲରେଡ଼ି। ଆମର ଜିମ୍ ମାନେ ୱାର୍କଆଉଟ୍ ଆଉ ଟ୍ରେନିଂ ସବୁ ଖତମ। ମୁଁ ଟିକେ ହାଲକା ଫୁଲକା ୱାର୍କଆଉଟ୍ କରିଦେଲି, ଟିକେ ସୋଲ୍ଡର ଫୋଲ୍ଡର ଟିକେ ଟିକେ ମାରିଦେଲି। ତ ଏବେ ଯିବା ଘରକୁ, ବହୁତ ଜୋରେ ଭୋକ ଲାଗିଲାଣି। ଦେଖିବା, ମୁଁ ମାମାକୁ କଲ୍ କରି ପଚାରେ କ'ଣ କରିଛି କି ନାହିଁ, ନାଇଁ ତ କ'ଣ ନେଇକି ଯିବାକୁ ପଡ଼ିବ। ତ ଚାଲ ଯିବା, ଖାଇବା ଆଉ ବ୍ଲଗ୍ ଆଜିର ଏଣ୍ଡିଙ୍ଗ କରିବା। ଏଇ ରମାମଣି ପେଟ୍ରୋଲ ପମ୍ପ ଗୋଟିଏ, ଯେଉଁଟା ଗୋଟିଏ ନୁହଁ, ଆଉ ଗୋଟେ ରୁଚିକାଟା ବୋଧେ, ଯେଉଁଟାକି ରାତି ଅଧିଆ ଖୋଲା। ଦେଖ ଭାଇ, ଲାଇନ୍ ଦେଖ, ବୋପାଲୋ, ପ୍ରବଳ ଭିଡ଼। ଏଇ 15 ମିନିଟ୍ ହେଇଯିବ ଛିଡ଼ା ହେଇଛି, ଷ୍ଟିଲ୍ ଯାଉନି ଗାଡ଼ି ଆଗକୁ। ତାଙ୍କର ଫେରେ ଆହୁରି କାଉଣ୍ଟିଂ ଷ୍ଟାର୍ଟ ହେଇଯାଇଥିଲା। ମାନେ ରହିଲେଣି କେତେ, 15-20 ମିନିଟ୍ ହେଇଯିବ ଏଇଠି ଅପେକ୍ଷା କଲେଣି। ମୁଣ୍ଡ ବିନ୍ଧୁଛି ମୋର ବହୁତ ଜୋରସେ। ଟିକେ ପକେଇ ଦେଇକି ଯିବା, ଡାଇରେକ୍ଟ ଖାଇବା। ଭାଇ, ଆଜିର ଦିନ ଯେଉଁଟାରେ ଷ୍ଟାର୍ଟ ହେଇଥିଲା, ଏଣ୍ଡ ବି ସେଇଟାରେ ହେଉଛି। ତ ଇଏ ହେଉଛି ଆଜିର ଡିନର୍, ଏଇଟା ଖାଇବା। ଏତିକି ଥିଲା ଆଜିର ଭ୍ଲଗ୍। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, କ'ଣ କରିବାର ଅଛି ଜାଣିଛନ୍ତି ତ? ଏତିକି କରିବେ। ତ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ଟିଲ୍ ଦେନ୍, ଟାଟା।